ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ତ୍ରିପାଠୀ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ମୋ ପରିବାର ବିଷୟରେ ଆପଣଙ୍କୁ କେବେ କିଛି କହିନଥିଲି, କିନ୍ତୁ ଆଜି କହୁଛି। ମୋର ପୁଅ ଝିଅ ବାହାରେ ରହନ୍ତି। ମୋ ଝିଅ ଆମେରିକାର ଭର୍ଜିନିଆରେ ରହେ। ଆମେରିକାରେ ଆମ ଭଳି ରୋହି ଭାକୁର ମାଛ ମିଳେ ନାହିଁ। ଥିବା ପର୍ଚ ନାମ ଏକ ମାଛକୁ ସେ କିପରି ଆମ ଓଡ଼ିଆ ଷ୍ଟାଇଲରେ ବେସର ଦେଇକି ରାନ୍ଧୁଛି ଦେଖିବା। ପର୍ଚ ମାଛର ବେସର ଆସନ୍ତୁ ଆଜି ଦେଖିବା ଓ ଶିଖିବା। ପ୍ରଥମେ ଗୋଟିଏ କାଂସିରେ ପାଣି ଭରି ମାଛ ଗୁଡ଼ିକୁ ଧୋଇବା ପାଇଁ ପକାଇ ଦିଅ। ମାଛ ଧୋଇ ସାରିଲେ ଗୋଟିଏ ପ୍ଲେଟରେ ରଖ। ତାପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଓ ସୋରିଷ ତେଲ ଦେଇ ମାଛକୁ ଭଲ ଭାବରେ ଗୋଳାଇ ଦିଅ। ପ୍ରଥମେ ପିଆଜ କାଟ। ଛଡ଼ାଇ ରଖିଥିବା ରସୁଣ ସୋରିଷକୁ ବାଟ।
ଟମାଟୋ କାଟିକି ରଖ।
Turn on the stove.
Gas on କରି କଡ଼େଇ ବସେଇ ଦିଅ। କଡ଼େଇରେ ତେଲ ଦେଇ ତାକୁ ଗରମ କର।
And E U
ଏବେ କଡ଼େଇରେ କିଛି ଜିରା ପକାଅ। ଜିରା ଫୁଟିଲେ କଟା ପିଆଜ ଦିଅ। ପିଆଜ ଭାଜି ହେଲେ ରସୁଣ ଆଉ ସୋରିଷ ବଟା ପେଷ୍ଟ ଦିଅ। ଭଲ ଭାବରେ ଭାଜି ହେଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଓ କିଛି ପାଣି ଦେଇ ଗୋଳେଇ ଭଲରେ ସିଝିବାକୁ ଦିଅ।
ମସଲା ସିଝିଗଲେ ଆଗରୁ ଭାଜି ରଖିଥିବା ଆଳୁ ଦିଅ ଓ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦିଅ। ଉପରେ କିଛି କଟା ଧନିଆ ପତ୍ର ପକାଇ ଦିଅ। ଏବେ ଦେଖନ୍ତୁ, କେତେ ସୁନ୍ଦର ପର୍ଚ ମାଛ ବେସର ତିଆରି ହେଲା। ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଭଲ ପାଉଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।